ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜି ଗୋଟିଏ ଦିନରେ ରାଜ୍ୟରେ 8 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରେ ସର୍ବାଧିକ 6 ଜଣ, ଯାଜପୁରରେ ଜଣେ ଏବଂ କୋରାପୁଟରେ ପ୍ରଥମ ପଜିଟିଭ ଚିହ୍ନଟ ହୋଇଛନ୍ତି। ପ୍ରଥମେ ଆଜି ସକାଳେ ବାଲେଶ୍ୱରରେ 5 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ଏହାପରେ ଆଉ 3 କରୋନା ଚିହ୍ନଟ ହୋଇଥିଲେ। ଜଣେ କୋରାପୁଟର, ଜଣେ ବାଲେଶ୍ୱରର ଏବଂ ଆଉ ଜଣେ ହେଉଛନ୍ତି ଯାଜପୁରର। ସମସ୍ତ 3 ଜଣଙ୍କର ରହିଛି କୋଲକାତା ଲିଙ୍କ। କୋରାପୁଟର ଚିହ୍ନଟ ପଜିଟିଭ ହେଉଛନ୍ତି ଷ୍ଟାଫ ନର୍ସ। ଦଶମନ୍ତପୁରର ଏହି 22 ବର୍ଷୀୟ ଷ୍ଟାଫ ନର୍ସ ଗତ 14 ତାରିଖରେ କୋଲକାତାରୁ ଆସିଥିଲେ। ଟ୍ରାଭେଲ ହିଷ୍ଟ୍ରିକୁ ନଜରରେ ରଖି ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ପରେ ତାଙ୍କର ସ୍ୱାବ୍ ଟେଷ୍ଟ ହେବାରୁ ସେ କୋରୋନା ପଜିଟିଭ ବୋଲି ଜଣାପଡ଼ିଛି। ତେବେ ଏହି ସମୟ ମଧ୍ୟରେ ସେ କାମରେ ଯୋଗ ଦେଇନଥିଲେ। ତାଙ୍କ ନିକଟରେ କୌଣସି ପ୍ରକାର ଲକ୍ଷଣ ବି ପ୍ରକାଶ ପାଇନଥିଲା। ସେହିପରି ବାଲେଶ୍ୱରରେ 32 ବର୍ଷୀୟ ପଜିଟିଭ ମଧ୍ୟ ପଶ୍ଚିମବଙ୍ଗ ଫେରତା। ସେପଟେ ଯାଜପୁରରେ ପଜିଟିଭ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟ ରହିଛି କୋଲକାତା ଲିଙ୍କ। ଯାଜପୁର ବାସୁଦେବପୁର ଅଞ୍ଚଳର 34 ବର୍ଷୀୟ ଯୁବକ ଚିହ୍ନଟ ହୋଇଛନ୍ତି। ଆଜିର ଏହି 8 ପଜିଟିଭକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 111କୁ ବୃଦ୍ଧି ପାଇଛି। ବାଲେଶ୍ୱରରେ 16 ଓ ଯାଜପୁରରେ 19କୁ ବୃଦ୍ଧି ପାଇଛି। ଆଜି ମଧ୍ୟ 2 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି।
110 ନମ୍ବର ପଜିଟିଭ ବ୍ୟକ୍ତି ହେଉଛନ୍ତି ଜଣେ 22 ବର୍ଷର ପୁରୁଷ, ଯିଏ ନର୍ସିଂ ଡ୍ୟୁଟି ଜଏନ୍ କରିବା ପାଇଁ କୋରାପୁଟ ଯାଇଥିଲେ। କିନ୍ତୁ ଯେହେତୁ ସେ କଲିକତାରୁ ଫେରିଥିଲେ, ତାଙ୍କୁ କ୍ୱାରେଣ୍ଟାଇନରେ ପ୍ରଥମେ ରଖାହେଲା ଏବଂ ତାଙ୍କର ଟେଷ୍ଟ କରାଯାଇଛି। ଟେଷ୍ଟ ପଜିଟିଭ ବାହାରିଥିବାରୁ ତାଙ୍କୁ ଚିକିତ୍ସା କରାଯାଉଛି। ସେ ଚିକିତ୍ସାଧୀନ ଅଛନ୍ତି।
ପ୍ରଶାସନ ବର୍ତ୍ତମାନ ସେ ପୋଡ଼ାଗଡ଼କୁ ଏପିସେଣ୍ଟର ହିସାବରେ ତାକୁ ଟ୍ରିଟ୍ କରି ତାର ଯେମିତି ଅଛି ତାର କଣ୍ଟେନମେଣ୍ଟ ଜୋନ୍ କରିବା କଥା, ତାର 3 କିଲୋମିଟର ପେରିମିଟରରେ ଆମେ କଣ୍ଟେନମେଣ୍ଟ ଜୋନ୍ କରୁଛୁ ଏବଂ ତାପରେ ଏଗେନ୍ ଆଡ଼ିସନାଲ୍ 7 କିଲୋମିଟର ଯେଉଁ ରହିଛି ବଫର ଜୋନ୍ କରାଯିବ। ସେଠି ଆମର already RRT team, block RRT team ତଥା ଆମର ଡିଷ୍ଟ୍ରିକ୍ଟର ଟିମ୍ ଯାଇକି ପହଞ୍ଚିଛନ୍ତି। କଣ୍ଟାକ୍ଟ ଟ୍ରେସିଂ ଚାଲିଛି ବର୍ତ୍ତମାନ। କଣ୍ଟେନମେଣ୍ଟ ଆମେ 48 ଆୱାର୍ସ କରିବୁ ବୋଲି ଆମର ସ୍ଥିର ହେଇଛି। ୱେଷ୍ଟବେଙ୍ଗଲରୁ ଆସିଥିଲେ, ସ୍ୱାସ୍ଥ୍ୟକର୍ମୀରେ ଯେଉଁ ବାହାରିଥିଲା ଇଣ୍ଟରଭ୍ୟୁ, ତା ଦେହରେ ପାର୍ଟିସିପେଟ୍ କରିବାକୁ ବାହାରିଥିଲେ, କିନ୍ତୁ କୌଣସି ଇଣ୍ଟରଭ୍ୟୁ ସେ ଆସିନାହାନ୍ତି କି ତାଙ୍କୁ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ଦିଆଯାଇ ନାହିଁ।
ଲକଡାଉନର ଏକ୍ଜିଟ୍ ପ୍ଲାନ୍ ଏନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ମାନସ ମନ୍ଥନ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ପର୍ଯ୍ୟାୟକ୍ରମେ ଲକଡାଉନ ହଟାଇବା ସପକ୍ଷରେ ଅଧିକାଂଶ ରାଜ୍ୟ। ଆଲୋଚନା ବେଳେ କେନ୍ଦ୍ର ନିକଟରେ ତିନୋଟି ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଅର୍ଥନୀତିକୁ ଗୁରୁତ୍ୱ ଦେବା ସହ କରୋନା ବିରୋଧରେ ଲଢ଼େଇ ଜାରି ରଖିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି।
ଦେଶରେ ବଢ଼ିବ ନା ଶେଷ ହେବ ଲକଡାଉନ? ପର୍ଯ୍ୟାୟକ୍ରମେ ପ୍ରତ୍ୟାହାର ପାଇଁ କହିଲେ ଅଧିକାଂଶ ରାଜ୍ୟ। ପ୍ରଧାନମନ୍ତ୍ରୀଙ୍କ ନିକଟରେ ତିନିଟି ଦାବି ରଖିଲେ ନବୀନ। ଆସନ୍ତା 3 ତାରିଖରେ ଶେଷ ହେଉଛି ଲକଡାଉନ ଅବଧି। ତେଣୁ ଏକ୍ଜିଟ୍ ପ୍ଲାନ୍ ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ ଅଧିକ କରୋନା ପ୍ରଭାବିତ ରାଜ୍ୟରେ ଜାରି ରହିପାରେ ଲକଡାଉନ ଏବଂ କମ୍ ପ୍ରଭାବିତ ରାଜ୍ୟରେ କୋହଳ ହୋଇପାରେ ନିୟମ। ତେବେ ଲକଡାଉନକୁ ପର୍ଯ୍ୟାୟକ୍ରମେ ହଟାଇବା ପାଇଁ ମତ ରଖିଛନ୍ତି ଅଧିକାଂଶ ରାଜ୍ୟ। ସେହିପରି ଲକଡାଉନ ବୃଦ୍ଧି ସପକ୍ଷରେ ଜୋର ଦେଇଛନ୍ତି ମେଘାଳୟ, ହିମାଚଳ ପ୍ରଦେଶ ଭଳି ରାଜ୍ୟ। ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ତିନିଟି ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ନିଜ ରାଜ୍ୟରେ ଥିବା ଶ୍ରମିକଙ୍କ ସୁରକ୍ଷା ସମ୍ପୃକ୍ତ ରାଜ୍ୟ ନିଅନ୍ତୁ ଏବଂ ପ୍ରଧାନମନ୍ତ୍ରୀ ଏନେଇ ହସ୍ତକ୍ଷେପ କରି ପରାମର୍ଶ ଦିଅନ୍ତୁ ବୋଲି କହିଛନ୍ତି ନବୀନ। ସେହିପରି ଜାତୀୟ ଏସ୍ଓପିକୁ ପାଳନ କରିବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଫସିଥିବା ଛାତ୍ରଛାତ୍ରୀ, ଶ୍ରମିକଙ୍କୁ ଫେରାଇବା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉ। ଏହାସହ କରୋନା ଟେଷ୍ଟିଂ କ୍ଷମତା ବଢ଼ାଇବାକୁ ଦାବି କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆମେ ବିଚାର କରୁଛୁ, ଦେଖିବୁ ଏବଂ ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ଯେ ଲକଡାଉନ ବଢ଼ିବ ନା ନାହିଁ। ପରିସ୍ଥିତିକୁ ଦେଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ।
ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶରେ ଠିକ୍ ସମୟରେ ଲକଡାଉନ ଯୋଗୁଁ ଫାଇଦା ମିଳିଛି, ହେଲେ ଏବେ ବି ବିପଦ ଟଳି ନାହିଁ। ଅର୍ଥନୀତିକୁ ଗୁରୁତ୍ୱ ଦେବା ସହ କରୋନା ବିରୋଧରେ ଲଢ଼େଇ ଜାରି ରଖିବାକୁ ହେବ।
ପ୍ରବାସୀ ଭାରତୀୟଙ୍କୁ ଆଣିବାରେ କେନ୍ଦ୍ର ସରକାରଙ୍କର କିଛି ଅସୁବିଧା ନଥିବା କହିଛନ୍ତି ମୋଦି। ସେପଟେ କରୋନାର ଉତ୍ପତ୍ତି ସ୍ଥଳ ଚୀନ ଛାଡ଼ିବାକୁ ଯୋଜନା କରୁଛନ୍ତି କେତେକ ବଡ଼ କମ୍ପାନୀ। ତେଣୁ ଏଥିପ୍ରତି ପ୍ରସ୍ତୁତ ରହିବାକୁ ମୁଖ୍ୟମନ୍ତ୍ରୀମାନଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଆଲୋଚନାରେ ସାମିଲ ହୋଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ କରୋନା ବିରୋଧୀ ଲଢ଼େଇ ଏକ ଲମ୍ବା ଲଢ଼େଇ, ଏଥିପାଇଁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ସେହିପରି ଲକଡାଉନ ନିୟମ କଡ଼ାକଡ଼ି କରିବାକୁ କହିଛନ୍ତି ଅମିତ ଶାହା। ଲକଡାଉନ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କୁ ପୁଣି ଥରେ କହିଛନ୍ତି ଗୃହମନ୍ତ୍ରୀ। Bureau report, News 18 Odia.
ରାଜ୍ୟକୁ ଫେରିବାକୁ ଚାହିଁ ବସିଛନ୍ତି ପ୍ରବାସୀ ଓଡ଼ିଆ। ଗତ 48 ଘଣ୍ଟାରେ 4,86,000 ଲୋକ ପଞ୍ଜୀକରଣ କରିବା ପରେ ଏକଥା ସ୍ପଷ୍ଟ ହୋଇଛି। ଶ୍ରମିକମାନଙ୍କୁ ବସ୍ରେ ଆଣିବାକୁ ଯୋଜନା କରିଛନ୍ତି ସରକାର। ହେଲେ ଆସିବା ପୂର୍ବରୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଦାବି କରିଛି ଓଡ଼ିଶା। ସେପଟେ ପ୍ରବାସୀ ଓଡ଼ିଆ ଶ୍ରମିକ ରାଜ୍ୟକୁ ଫେରିବା ପୂର୍ବରୁ ଏବଂ ପରେ ରହିଛି ଅନେକ ଚ୍ୟାଲେଞ୍ଜ।
ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବା ରାଜ୍ୟ ସରକାରଙ୍କ ତତ୍ପରତା। ପ୍ରବାସୀ ଓଡ଼ିଆଙ୍କ ପଞ୍ଜୀକରଣ ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ସହ ଏନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପଞ୍ଜୀକରଣ ସରିବା ପରେ ଲୋକଙ୍କୁ ଓଡ଼ିଶା ଫେରାଇ ଆଣିବା ନେଇ ହେଉଛି ବ୍ୟବସ୍ଥା। ବିଶେଷ କରି ବସ୍ ଯୋଗେ ଆଣିବାକୁ ଯୋଜନା କରିଛନ୍ତି ସରକାର। ପ୍ରାୟ 15,000 ସରକାରୀ ଓ ଘରୋଇ ବସ୍କୁ ପଡ଼ୋଶୀ ରାଜ୍ୟକୁ ପଠାଯାଇ ଶ୍ରମିକଙ୍କୁ ଆଣିବାକୁ ଯୋଜନା ହେଉଛି। ଏହାସହ ଅନ୍ୟ ରାଜ୍ୟର ବସ୍ ସହାୟତାରେ ଓଡ଼ିଆଙ୍କୁ ଅଣାଯିବ। ସେହିପରି ଟ୍ରେନ୍ ଯୋଗେ ଲୋକଙ୍କୁ ଆଣିବାକୁ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ। କେଉଁ ଅଞ୍ଚଳରୁ କେତେ ଶ୍ରମିକ ଆସିବେ ସେ ନେଇ ସମ୍ପୂର୍ଣ୍ଣ ତଥ୍ୟ ମିଳିବା ପରେ ସମନ୍ୱୟ କମିଟି ଏନେଇ ନିଷ୍ପତ୍ତି ନେବ। ତେବେ ବାହାର ରାଜ୍ୟରୁ ଆସୁଥିବା ଓଡ଼ିଆଙ୍କୁ ସେହି ରାଜ୍ୟରେ କରୋନା ପରୀକ୍ଷା ପାଇଁ ଦାବି କରିଛି ଓଡ଼ିଶା।
ମିଳିତ ଭାବରେ ନିଶ୍ଚିତ ଭାବରେ ଉଦ୍ୟମ ରହିବ ଯେ ସେ ଟ୍ରେନରେ ବି ଆସନ୍ତୁ କି ନହେଲେ ବସ୍ରେ ମଧ୍ୟ ଆସିଲେ, ସେଥିପାଇଁ କେତେ ବସ୍ ହେବ, ଆମ ରାଜ୍ୟରେ କେତେ ବସ୍ ଅଛି, ଆମେ ପଡ଼ୋଶୀ ଜିଲ୍ଲା ରାଜ୍ୟମାନଙ୍କୁ ପଠେଇକିରି ମଧ୍ୟ ଆମ ଯେଉଁ 14-15 ହଜାର ବସ୍ ଆମର ଅଛି, ପ୍ରାଇଭେଟ୍ ଆଉ ସରକାରୀ ବସ୍, ସେଥିରୁ ମଧ୍ୟ ପଠେଇକିରି ମଧ୍ୟ କେତେ ଲୋକଙ୍କୁ ଆମେ ଆଣିପାରିବା। ସେଥିପାଇଁ ଗୋଟେ ସମନ୍ୱୟ କମିଟି ହେଇଛି। ସେ ସମନ୍ୱୟ କମିଟି ବସିକି ବିଚାର ବିମର୍ଶ କରୁଛନ୍ତି ସବୁ। ସେମାନଙ୍କୁ ସେ ରାଜ୍ୟମାନଙ୍କ ସାଙ୍ଗରେ ସେମାନେ ଆଲୋଚନା କରିବେ।
ପୁଣି ଥରେ କେନ୍ଦ୍ର ସରକାରକୁ ଦାବି ରଖୁଛି ଯେ ସେମାନେ ଯେତେବେଳେ ଯେଉଁ ରାଜ୍ୟକୁ ସେମାନେ ଆସିବେ, ତାଙ୍କର ଯଦି ଟେଷ୍ଟଟା ସେଇ ରାଜ୍ୟରେ କରାଯାଇ ତାଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଆଯାଇପାରନ୍ତା, ତାହେଲେ ଇଏ ବହୁତ ଭଲ ହୁଅନ୍ତା। ଆଜି ବହୁତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏକଥା ଦାବି କରିଛନ୍ତି।
ସେପଟେ ଲୋକଙ୍କୁ ଫେରାଇ ଆଣିବା ନେଇ ରାଜ୍ୟ ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ଶିଳ୍ପୋଦ୍ୟୋଗୀ ଓ ପୂର୍ବତନ ପ୍ରଶାସନିକ ଅଧିକାରୀ। ସେମାନଙ୍କ ମତରେ ଏହା ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟତିକ୍ରମ ଉଦ୍ୟମ। ଏହାକୁ ଅନ୍ୟ ରାଜ୍ୟ ମଧ୍ୟ ଅନୁକରଣ କରିବେ। ଅନ୍ୟପକ୍ଷରେ ବୁଦ୍ଧିଜୀବୀଙ୍କ ମତରେ ଅଧିକ ଲୋକ ଫେରିବା ପରେ ସ୍ଥିତି କିଭଳି ସନ୍ତୁଳିତ ରଖିହେବ ତାହାକୁ ସରକାର ପ୍ରାଥମିକତା ଦେବା ଦରକାର। ସେପଟେ ଶ୍ରମିକମାନେ ଫେରିବା ପୂର୍ବରୁ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଆର୍ଥିକ ସହାୟତା ଦାବି କରିଛନ୍ତି ଶ୍ରମିକ ନେତା।
ଓଡ଼ିଶା ସରକାରଙ୍କ ଆଦେଶ ହେଇଛି ଯେ ଯେଉଁଠି ଥିବେ ସେ ରାଜ୍ୟର ଲୋକେ ତାଙ୍କୁ ଦେଖିବେ, ସେ ରାଜ୍ୟ ସରକାର ତାଙ୍କୁ ଦେଖିବେ ଏବଂ ସେଥିପାଇଁ ଯାହା ଖର୍ଚ୍ଚ ହେବ ସେ ତାକୁ ଭରଣା କରିବେ। ସରକାର ତାଙ୍କୁ ଆଣିବାକୁ ଯେଉଁ ଚେଷ୍ଟା କରୁଛନ୍ତି ସେ ଗୋଟେ ବଡ଼ ଆହ୍ୱାନ ହେଲେ ବି ଭଲ କଥା।
ରାଜ୍ୟର ସେଠିକାର ଥିବା ଆମର ଯେଉଁ ଓଡ଼ିଆ ଆସୋସିଏସନ୍, ସେମାନଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିବେ। କେନ୍ଦ୍ର ସରକାରଙ୍କ ସାହାଯ୍ୟରେ ଏକ ବାସ୍ତବଧର୍ମୀ ପଦକ୍ଷେପ ନେବେ, ଯାହାଫଳରେ କି ସେମାନେ ଯେଉଁ ଚାହୁଁଛନ୍ତି ଓଡ଼ିଆମାନଙ୍କୁ ଗୋଟେ ସାହାଯ୍ୟର ହାତ ବଢ଼େଇବେ, ଏଇଭଳି ଏକ କୋଭିଡ଼ର ଭୟରେ ଆତଙ୍କରେ ଆତଙ୍କିତ ହୋଇଯାଇଥିବା ଓଡ଼ିଆମାନଙ୍କ ମନରେ ସାହସ ଦେବେ, ସେଇଟା ସଫଳ ହୋଇପାରିବ।
ସେଇ ଲୋକମାନଙ୍କ ପରିବାରକୁ ଯେଉଁମାନେ ଅଛନ୍ତି ତାଙ୍କୁ ଯଦି 5000 ଟଙ୍କା ଦେବାର ବ୍ୟବସ୍ଥା କରାଯାଏ ଏବଂ ସେଇଠି ପରୀକ୍ଷା କରିବା ପାଇଁ ବ୍ୟବସ୍ଥା କରାଯାଏ, ଯେଉଁମାନେ ପଜିଟିଭ୍ ନ ବାହାରୁଛନ୍ତି ତାଙ୍କୁ ଅଣାଯିବା ପାଇଁ ଚେଷ୍ଟା କରାଯାଏ, ତାହେଲେ ଆମେ ଏ ମହାମାରୀକି ରୋକିପାରିବା।
ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବାକୁ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଯେଉଁ ରୁଟ୍ରେ ବସ୍ ଆସିବ ସମ୍ପୃକ୍ତ ରାଜ୍ୟ ସରକାରଗୁଡ଼ିକ ସହ ମଧ୍ୟ ଆଲୋଚନା କରିବେ ସରକାର। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ଫେରିବାକୁ ପ୍ରବାସୀ ଓଡ଼ିଆମାନେ ବ୍ୟଗ୍ର। ମାତ୍ର 48 ଘଣ୍ଟାରେ 4,86,000 ପ୍ରବାସୀ ଓଡ଼ିଆ ପଞ୍ଜୀକରଣ କରିଛନ୍ତି ବୋଲି ସୂଚନା ଦେଇଛନ୍ତି ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ସେହିପରି ବାଗଚି କହିଛନ୍ତି କି ବିଶ୍ୱର ଅଧିକାଂଶ ଦେଶ କରୋନାର ପ୍ରାଥମିକ ପର୍ଯ୍ୟାୟରେ ଅଛନ୍ତି। ଆଉ ଯେଉଁ ଦେଶ ସର୍ବାଧିକ ଏଥିରେ ଆକ୍ରାନ୍ତ ସେଠାକୁ ପୁଣି ଥରେ କରୋନା ଫେରିପାରେ ବୋଲି WHO କହିଥିବା ସେ ସୂଚନା ଦେଇଛନ୍ତି।
ଫେରନ୍ତା ଓଡ଼ିଶାବାସୀଙ୍କ ପଞ୍ଜୀକରଣ ପାଇଁ 6798ଟି ଗ୍ରାମ ପଞ୍ଚାୟତର ନୋଡାଲ ଅଫିସରମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ଗତ 48 ଘଣ୍ଟା ମଧ୍ୟରେ 4,86,000 ପଞ୍ଜୀକରଣ କରିଛନ୍ତି। ପୁଣି ଥରେ କହିବି, ଗତ 48 ଘଣ୍ଟା ଭିତରେ 4,86,000 ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି ଫେରି ଆସିବେ, ସେମାନେ ନିଜର ପଞ୍ଜୀକରଣ କରିଛନ୍ତି। MGNREGS ଅନ୍ତର୍ଗତ ଗ୍ରାମ୍ୟ ରୋଜଗାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ପ୍ରତ୍ୟେକ ଦିନ 4 ଲକ୍ଷ ଲୋକ ଏହି କାର୍ଯ୍ୟକ୍ରମ ଅଧୀନରେ ମଜୁରୀ ପାଉଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାର ମହାନିର୍ଦ୍ଦେଶକ ସେ 2 ଦିନ ତଳେ ତାଙ୍କର ବକ୍ତବ୍ୟ ରଖିଥିଲେ, ଶ୍ରୀଯୁକ୍ତ ଟେଡ୍ରସ୍ ଘେବ୍ରିୟେସସ୍। ସେ କେତୋଟି ମହତ୍ତ୍ୱପୂର୍ଣ୍ଣ ଜିନିଷ କହିଛନ୍ତି ଯାହା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି। ପ୍ରଥମଟି ହେଲା, କୋଭିଡ-19ର ପ୍ରଭାବ ପଶ୍ଚିମ ୟୁରୋପରେ ସମାନ ରୂପେ ରହିଛି ବା କେଉଁଠି କେଉଁଠି କମିବା ଭଳି ଜଣାଯାଉଛି। କିନ୍ତୁ ସେ କହିଛନ୍ତି ପୃଥିବୀର ଅଧିକାଂଶ ଦେଶ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛନ୍ତି, ଆମେ ମଧ୍ୟ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛୁ। ଭଲ ହୋଇଯାଉଥିବା ଦେଶମାନଙ୍କରେ ମଧ୍ୟ କରୋନା ଫେରି ଆସିବାର ଆଶଙ୍କା ରହୁଛି ବୋଲି ମହାନିର୍ଦ୍ଦେଶକ ଜଣାଇଛନ୍ତି। ଆଉ ଏକଥା ମଧ୍ୟ କହିଛନ୍ତି ଯେ ଏ କୋଭିଡ-19ର ଦୌଡ଼ ଲମ୍ବା ଦୌଡ଼ ରହିବ, ପ୍ରଭାବ ବହୁତ ଦିନ ପର୍ଯ୍ୟନ୍ତ ରହିବ, ତେଣୁ କୋହଳ ହେବାର ପ୍ରଶ୍ନ ନାହିଁ ବୋଲି ସେ କହିଛନ୍ତି ଏବଂ କହିଛନ୍ତି ଯେ କୋହଳ ହେଲେ ଭୟଙ୍କର ବିପଦ।
ପ୍ରବାସୀ ଓଡ଼ିଆଙ୍କ ବାଟ ବନ୍ଦ କରିପାରିନି ଲକଡାଉନ। ସ୍ଥଳପଥ ନହେଲେ ନାହିଁ, ଜଳପଥରେ ଘର ବାହୁଡ଼ି ଆସୁଛନ୍ତି ମତ୍ସ୍ୟଜୀବୀ। 2 ଦିନ ତଳେ ଚେନ୍ନାଇରୁ ମୋଟର ବୋଟ୍ ଯୋଗେ 38 ଜଣ ମତ୍ସ୍ୟଜୀବୀ ଆସି ପହଞ୍ଚିଥିଲେ ଗଞ୍ଜାମ ପାତି ସୋନାପୁରରେ। ଆଜି ପୁଣି ସେହି ଚେନ୍ନାଇରୁ ଆସିଛନ୍ତି 24 ଜଣ। 3 ଦିନ ମଧ୍ୟରେ ସମୁଦ୍ର ଦେଇ ଦୁଇ ଦୁଇ ଥର ପ୍ରବାସୀ ଓଡ଼ିଆ ଶ୍ରମିକ ଆସିବା ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବ୍ୟଥାର କାରଣ ସାଜିଛି।
ପୁଣି ଚେନ୍ନାଇରୁ ଗଞ୍ଜାମ, ପୁଣି ଜଳଯାତ୍ରା। ମୋଟର ବୋଟ୍ରେ ଫେରିଲେ ଆହୁରି 24। 3 ଦିନ ଭିତରେ ଗଞ୍ଜାମ ଫେରିଲେଣି 62। ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବିନ୍ଧା। ଲକଡାଉନ କଟକଣାକୁ ମାନୁନାହାନ୍ତି ରାଜ୍ୟ ବାହାରେ ଅଟକିଥିବା ଓଡ଼ିଆ ମତ୍ସ୍ୟଜୀବୀ। ଗତ ଶନିବାର ଚେନ୍ନାଇରୁ 38 ଜଣ ମତ୍ସ୍ୟଜୀବୀ ଏକ ମୋଟର ବୋଟ୍ ଯୋଗେ ଆସି ପହଞ୍ଚିଥିଲେ ପାତି ସୋନପୁରରେ। ସୋମବାର ତାର ପୁନରାବୃତ୍ତି। ଆଉ 39 ଜଣ ମତ୍ସ୍ୟଜୀବୀ ସେଇ ଚେନ୍ନାଇରୁ ମୋଟର ବୋଟ୍ରେ କରିଛନ୍ତି ଜଳଯାତ୍ରା। ସେ ଭିତରୁ 15 ଜଣ ଆନ୍ଧ୍ରରେ ଓହ୍ଲାଇଥିବା ବେଳେ ବାକି 24 ଜଣଙ୍କୁ ନେଇ ରମେୟାପାଟଣାରେ ପହଞ୍ଚିଛି ମୋଟର ବୋଟ୍। ଯେଉଁ 24 ଜଣଙ୍କ ଭିତରେ ଅଛନ୍ତି ପାତି ସୋନପୁରର 9 ଜଣ, ମାର୍କଣ୍ଡିର 3 ଜଣ, ଦିଗିପୁରର ଜଣେ ଏବଂ ରମେୟାପାଟଣାର 11 ମତ୍ସ୍ୟଜୀବୀ।
ଚେନ୍ନାଇରେ ସବୁ କାମ କଲେ ସମସ୍ତେ, ସେ ମାଛ ଧରିବ ଲୋକେ ସମସ୍ତେ ନା କାମ କରିକି ଖାଇବାକୁ ଆଗରେ ପକେଇଲା କେତେ କେତେ, ଆଉ ଗୋଟେ ନକଡାଉନ ପକେଇଲା, ଅଧିକ ପକେଇଲା ନକଡାଉନ, ଅଧିକ ପକେଇଲେ ତ ଖାଇବାକୁ ମିଳିଲି, ଫାଇନ୍ କେତେ ମିଳିଲି, ସେଥିପାଇଁ ବାର।
ଚେନ୍ନାଇରେ ରହିଥିଲା, 4 ମାସ କାମ କରିଥିଲା। ଆଉ ବକର ମିଳିଲାନି। ଗୋଟେ ଦିନ ଖାଇଲେ 4 ଦିନ ବକର ରହିছে, ସେ ଅସୁବିଧାରେ ବାରେଇଲା, ଡଙ୍ଗା କିଣିକି ବାରେଇଲା।
ଚେନ୍ନାଇରୁ ଫେରିବା ପରେ ଏମାନେ ବହୁ ଆଗରୁ କରିଥିଲେ ପ୍ଲାନ୍। 1,80,000 ଟଙ୍କା ସଂଗ୍ରହ କରି କିଣିଥିଲେ ମୋଟର ବୋଟ୍। ଗତ 23 ତାରିଖରେ ଛାଡ଼ିଥିଲେ ଚେନ୍ନାଇ ଉପକୂଳ। ମୋଟର ବୋଟ୍ରେ ଆଣିଥିଲେ ଖାଦ୍ୟ ସାମଗ୍ରୀ ଓ ଡିଜେଲ। ସୋମବାର ସକାଳେ ଆନ୍ଧ୍ରରେ ପହଞ୍ଚିବା ପୂର୍ବରୁ ପଲାସା ନିକଟରେ ଡିଜେଲ ସରିଯାଇଥିଲା। ସମୁଦ୍ର ଭିତରେ ପ୍ରାୟ 2 ଘଣ୍ଟା ଫସି ରହିଥିଲା ବୋଟ୍। ଖବର ପାଇ ରମେୟାପାଟଣାରୁ ମତ୍ସ୍ୟଜୀବୀମାନେ ଡିଜେଲ ନେଇ ଯିବା ପରେ ଚାଲୁ ହୋଇଥିଲା ମୋଟର ବୋଟ୍। ଦିନ ପ୍ରାୟ 12:30 ବେଳକୁ ଆନ୍ଧ୍ରରେ 15 ଜଣଙ୍କୁ ଛାଡ଼ି ବୋଟ୍ ବାହାରିଥିଲା ଓଡ଼ିଶା ଉପକୂଳ ଅଭିମୁଖେ। ଅପରାହ୍ନ 2:30ରେ ଗଞ୍ଜାମ ଉପକୂଳରେ ପହଞ୍ଚିଥିଲା ବୋଟ୍। ଆଗୁଆ ସୂଚନା ପାଇ ସଜାଗ ଥିବା ପ୍ରଶାସନ ସବୁ ଚେନ୍ନାଇ ଫେରନ୍ତାଙ୍କୁ ପଠାଇ ଦେଇଛି କ୍ୱାରେଣ୍ଟାଇନ୍ ସେଣ୍ଟରକୁ।
25 ଲୋକ ଆମର ଥିଲେ, ମଝିରେ କିଛି ଲୋକ ଯାଇଛନ୍ତି ପତି ସୁନାପୁର ଯାଇଛନ୍ତି और କିଛି ଲୋକ ଯାଇଛନ୍ତି ଆମ ରଙ୍ଗାଇଲୁଣ୍ଡା ବ୍ଲକ। ସେ ବିଡିଓଙ୍କୁ ଆମେ କଥା କରିଛୁ, ସେଠି ଟିମ୍ ରେଡି ଅଛି। ଇଏ ସମସ୍ତଙ୍କର ଫର୍ଷ୍ଟ ମେଡିକାଲ ସ୍କ୍ରିନିଂ ହେବ। ମେଡିକାଲ ସ୍କ୍ରିନିଂ ହେଲା ପରେ ତାଙ୍କୁ ଆମେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ନେଇଯିବୁ। ତାପରେ ତାଙ୍କର ସ୍ୱାବ୍ କଲେକ୍ସନ ଟେଷ୍ଟିଂ ପାଇଁ ଆମେ ପଠାଇବୁ। ତ ଲୋକ ଆସିବାର ଚାନ୍ସେସ୍ ଅଛି, ବଟ୍ ତାର ଆକ୍ଚୁଆଲ ଇନଫର୍ମେସନ ଆମେ ଇଏ ଯୋଉ ଆଜି ଲୋକ ଆସିଛନ୍ତି ତାଙ୍କୁ ପଚାରିବୁ। କାଲିର ଲୋକ ଯେମିତି ଇଏ ଲୋକଙ୍କର ଇନଫର୍ମେସନ ଦେଲେ, ସେମିତି ଇଏ ଲୋକ ବି ଆମକୁ ଦେବେ କି ନେକ୍ସଟ ଟାଇମ୍ କହୁଛନ୍ତି।
ବର୍ତ୍ତମାନ ତ ଆମର ଏଠିକି 12 ଜଣ ପହଞ୍ଚିଛନ୍ତି, ଆଉ ଶୁଣାଯାଉଛି ପାଟି ସୁନାପୁରରେ 9 ଜଣ ଓହ୍ଲେଇ ଯାଇଛନ୍ତି ବୋଲି।
ଆଉ ଏମାନଙ୍କୁ ବର୍ତ୍ତମାନ ସବୁ କ୍ୱାରେଣ୍ଟାଇନରେ ରଖା ବ୍ୟବସ୍ଥା କରାଯାଉଛି। ତହସିଲଦାର, ବିଡ଼ିଓ ବି ଆସିଛନ୍ତି, ସବୁ ବ୍ୟବସ୍ଥା କରି ଆମେ।
କେବଳ ଏଇ ଦୁଇଟି ଘଟଣା ନୁହେଁ, ଚେନ୍ନାଇରୁ ଆହୁରି 33 ଶ୍ରମିକ ମୋଟର ବୋଟ୍ ଯୋଗେ ଛତ୍ରପୁର ଆର୍ଯ୍ୟପଲ୍ଲୀରୁ ଆସୁଥିବା ସୂଚନା ମିଳିଛି, ଯେଉଁମାନେ 2,80,000 ଟଙ୍କାରେ ମୋଟର ବୋଟ୍ କିଣି ଗତ 24 ତାରିଖରୁ ଚେନ୍ନାଇ ଉପକୂଳ ଛାଡ଼ିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ରମେୟାପାଟଣାରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦିନକୁ ଦିନ ଯାଜପୁରରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ ପ୍ରଶାସନ ଆହୁରି ସଜାଗ ହୋଇପଡ଼ିଛି। ଫଳରେ ଆଜି ମଧ୍ୟାହ୍ନଠାରୁ ଆସନ୍ତା 29 ତାରିଖ ସନ୍ଧ୍ୟା 6ଟା ଯାଏ ଯାଜପୁର ପୌରାଞ୍ଚଳ ସମେତ 5ଟି ବ୍ଲକକୁ କରାଯାଇଛି କଣ୍ଟେନମେଣ୍ଟ ଜୋନ୍। ନିୟମ କଡ଼ାକଡ଼ି ଭାବରେ ପାଳନ ପାଇଁ ଚାରିଆଡ଼େ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଭୟଭୀତ ଥିଲେ ବି ସଜାଗ ଅଛନ୍ତି ଜିଲ୍ଲାବାସୀ।
ଯାଜପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହ ବଢ଼ୁଛି ପ୍ରଶାସନର ଚିନ୍ତା। ସଂକ୍ରମଣକୁ କେମିତି ରୋକାଯାଇପାରିବ ସେ ନେଇ ନିଆଯାଉଛି ବିଭିନ୍ନ ପଦକ୍ଷେପ। 60 ଘଣ୍ଟିଆ ସଟ୍ଡାଉନ୍ ପରେ ଏବେ 54 ଘଣ୍ଟିଆ କଣ୍ଟେନମେଣ୍ଟ ଜୋନ୍। 29 ତାରିଖ ସନ୍ଧ୍ୟା 6ଟା ଯାଏ ଯାଜପୁର ପୌରାଞ୍ଚଳ ସମେତ 5ଟି ବ୍ଲକକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। କୋରାଇ, ଦଶରଥପୁର, ଯାଜପୁର, ବରୀ ଓ ବିଞ୍ଝାରପୁର ବ୍ଲକରେ ଲୋକେ ଏବେ ନିଜକୁ ସୁରକ୍ଷିତ ରଖିବା ତଥା ବାହ୍ୟ ସଂକ୍ରମଣରୁ ବର୍ତ୍ତିବା ପାଇଁ ଘରେ ରହିଛନ୍ତି। ତେବେ ସଟ୍ଡାଉନ୍ ଏବଂ କଣ୍ଟେନମେଣ୍ଟ ଜୋନ୍କୁ ନେଇ ଲୋକେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଏ ଛୋଟ ଏରିଆ ଭିତରେ ଦୈନନ୍ଦିନ ମାର୍କେଟିଂ ଏଇଟା କରାହୁଏ। ତେଣୁ ଯେହେତୁ ପ୍ରଥମ 3 ଦିନ ବନ୍ଦ ହେଇଗଲା ଆଉ ଲୋକ ବହୁତ ହଇରାଣ ହରକତ ହେଇକି ଆଜି ଗୋଟିଏ ଦିନ ଆସିକି କିଣାକୁଣି କଲା ପରେ ଆହୁରି 3 ଦିନ ଆଗକୁ ଆମେ ଜାଣିବାକୁ ପାଉଛୁ ଯେ 3 ଦିନ ସଟ୍ଡାଉନ୍ ଆଗକୁ ରହୁଛି।
ପ୍ରଶାସନ ପକ୍ଷରୁ ଯୋଗାଣ ବିଭାଗ ତରଫରୁ ସବୁ ଜିନିଷ ଯୋଗାଇ ଦେବା ପାଇଁ ବି ଯୋଗାଇ ବି ଦିଆହେଇଛି। ଆହୁରି ବି ଅନ୍ୟାନ୍ୟ ପ୍ରୋସେସ୍ରେ ଅଛି, ତାକୁ ଲୋକଙ୍କ ପାଖରେ ବି ଠିକ୍ଠାକ୍ ପହଞ୍ଚାଯିବ। ତାଦ୍ୱାରା ସେମାନେ ବି ଠିକ୍ ଉପଲବ୍ଧ ହେବେ ବୋଲି ଆମେ ଭାବୁଛୁ।
ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅତ୍ୟାବଶ୍ୟକ ସାମଗ୍ରୀ ଯଥା ଗ୍ରୋସରୀ ଓ ପନିପରିବା ଦୋକାନ ସୋମବାର ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ଖୋଲା ରହିଥିଲା। ସେହିଭଳି ସାମାଜିକ ଦୂରତା ନିୟମ ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ପ୍ରଭାବିତ ଅଞ୍ଚଳରେ ନିୟମ କିପରି କଡ଼ାକଡ଼ି ଭାବେ ପାଳନ କରାଯିବ ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପଦକ୍ଷେପ ନିଆଯାଉଛି। ଚେକିଂ ଏବଂ ବ୍ଲକିଂ ସହ ସମଗ୍ର ଅଞ୍ଚଳକୁ ସିଲ୍ କରାଯାଇଛି।
ସରକାରଙ୍କର ଯେଉଁ ନୀତି ନିୟମ ରହିଛି ତାକୁ ପାଳନ କରିବା ପାଇଁ ମୋର ପିଲାମାନେ ଭୁବନେଶ୍ୱରରେ ଥିଲେ ମଧ୍ୟ ମୋତେ ଏଠାରେ ରହିବାକୁ ମୁଁ ବାଧ୍ୟ ହେଉଛି। ଏ ଅଞ୍ଚଳର ଯେଉଁ ସ୍ଥିତି ବର୍ତ୍ତମାନ ଅଛି, ଯେଉଁଭଳି ଭାବରେ ସେମାନେ କଡ଼ାକଡ଼ି ଭାବରେ ନୀତି ନିୟମକୁ ଲୋକକୁ ବୁଝାଉଛନ୍ତି ନୀତି ନିୟମ ଉପରେ, ଏବଂ ସେମାନେ ମଧ୍ୟ ପାଳନ କରୁଛନ୍ତି।
ସେଇ ଅଞ୍ଚଳରୁ ବାହାରକୁ ଆସିପାରିବେ ନାହିଁ, ବାହାରର କୌଣସି ବ୍ୟକ୍ତି ମଧ୍ୟ ସେଇ ଅଞ୍ଚଳକୁ ଯାଇପାରିବେ ନାହିଁ, କୌଣସି ଦୋକାନ ବଜାର ମଧ୍ୟ ଖୋଲା ରହିବ ନାହିଁ ଏବଂ କୌଣସି ଗାଡ଼ି ମଟର ବି ଚାଲିପାରିବ ନାହିଁ। ପଞ୍ଚାୟତ ମାନଙ୍କରେ ଏବଂ ବିଭିନ୍ନ ବ୍ଲକରେ ଡେପ୍ଲୟମେଣ୍ଟ କରିଛୁ, ଆଡିକ୍ୱେଟ୍ ଡେପ୍ଲୟମେଣ୍ଟ, ପୋଲିସ ଡେପ୍ଲୟମେଣ୍ଟ ହେଇଛି, ପେଟ୍ରୋଲିଂ ଗାଡ଼ି ବି ବୁଲୁଛି ଏବଂ ସେଇ ଜାଗାରେ ବ୍ୟାରିକେଡିଂ ଆମେ କରିଛୁ।
ଜିଲ୍ଲାରେ ସମସ୍ତ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରିବା ପାଇଁ ସରପଞ୍ଚଙ୍କଠାରୁ ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଚିନ୍ତା ବଢ଼ାଇଲାଣି ବାଲେଶ୍ୱର ଜିଲ୍ଲାରେ ଆଜି 6 ଜଣ ପଜିଟିଭ ଚିହ୍ନଟ ହେବା ପରେ ପ୍ରଶାସନର ନିଦ ହଜିଯାଇଛି। ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ କଣ୍ଟାକ୍ଟ ଟ୍ରେସିଂ ଏବଂ ନମୁନା ସଂଗ୍ରହକୁ ଜୋରଦାର କରାଯାଇଛି। ସେହିପରି ଅଧିକାଂଶ ଆକ୍ରାନ୍ତ ନେଳିଆବାଗର ହୋଇଥିବାରୁ ସେ ଅଞ୍ଚଳକୁ କରାଯାଇଛି ସାନିଟାଇଜ୍।
ବାଲେଶ୍ୱରରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଚିନ୍ତାରେ ଜିଲ୍ଲା ପ୍ରଶାସନ। ସୋମବାର ସକାଳେ ଚିହ୍ନଟ ହୋଇଥିବା ସମସ୍ତ 5 ଜଣ ଆକ୍ରାନ୍ତ ଅପରାହ୍ନରେ ଆଉ ଜଣେ ପଜିଟିଭ ବଙ୍ଗ ଫେରନ୍ତା ବୋଲି ଚିହ୍ନଟ ହୋଇଛନ୍ତି। ତେବେ ନେଳିଆବାଗ ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏହି ଅଞ୍ଚଳକୁ ରାଜ୍ୟର 61 ନମ୍ବର ଆକ୍ରାନ୍ତ ଚିହ୍ନଟ ହେବା ପରେ ତାଙ୍କ ସଂସ୍ପର୍ଶରେ ଆସିଥିବା ଜଣେ ପରେ ଜଣେ ଲୋକଙ୍କର ରିପୋର୍ଟ ପଜିଟିଭ ଆସୁଛି। ଏପର୍ଯ୍ୟନ୍ତ କେବଳ ନେଳିଆବାଗ ଅଞ୍ଚଳରୁ 13 ଜଣ ଚିହ୍ନଟ ହେଲେଣି। ଲଗାତାର ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ନେଳିଆବାଗ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯାଉଛି। ଏଥିସହିତ କଣ୍ଟେନମେଣ୍ଟ ଜୋନ୍ରେ କିଭଳି ଅଧିକ ନମୁନା ସଂଗ୍ରହ ଓ କଣ୍ଟାକ୍ଟ ଟ୍ରେସିଂ ହୋଇପାରିବ ସେ ଦିଗରେ ଲାଗି ପଡ଼ିଛନ୍ତି ସ୍ୱାସ୍ଥ୍ୟକର୍ମୀ। ଘର ଘର ବୁଲି କରୁଛନ୍ତି ନମୁନା ସଂଗ୍ରହ।
ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରୁ 13ଟା ବାହାରିଛି। ତେଣୁ ଆମେ ବର୍ତ୍ତମାନ ଆମର ଫୋକସ୍ କରୁଛୁ ସେ କଣ୍ଟେନମେଣ୍ଟ ଏରିଆରେ ଆମେ କେମିତି ଅଧିକା ସାମ୍ପଲ୍ କଲେକ୍ସନ୍ କରିବୁ। ସେ ଅଞ୍ଚଳରେ ରହୁଥିବା ଲୋକ ବାହାରକୁ ଯିବେନି କି ଅନ୍ୟ ବାହାର ଲୋକ ତାଙ୍କ ସହିତ ମିଶିବେନି ଏବଂ ସେ ଏରିଆକୁ ଡେଲି ସାନିଟାଇଜେସନ୍ କରାହେଉଛି।
ସମସ୍ତ ସହରର ସମସ୍ତ ମୁଖ୍ୟ ରାସ୍ତା ଏବଂ ଗଳିକନ୍ଦି ରାସ୍ତା ଏବଂ ବିଶେଷ କରି ଯେଉଁ ଆମର କୋଭିଡ଼-19 କଣ୍ଟେନମେଣ୍ଟ ଜୋନ୍ ଅଛି, ଯେଉଁ ନୀଳିଆବାଗର, ସେ ଏରିଆକୁ ସମ୍ପୂର୍ଣ୍ଣ ଭାବେ ଭଲ ଭାବରେ ତାକୁ ସାନିଟାଇଜ୍ କରାଯାଉଛି।
ସବୁଠୁ ଅଧିକ ଚିନ୍ତା କୋଲକାତା ଫେରନ୍ତାକୁ ନେଇ। ସେଥିପାଇଁ ପୁରା ଜିଲ୍ଲାରେ ଚାଲିଛି ଘର ଘର ସର୍ଭେ। କେଉଁମାନେ ପଶ୍ଚିମବଙ୍ଗରୁ ଫେରିଛନ୍ତି ବା କାମ କରୁଛନ୍ତି, ସେମାନଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି। ସିଡିଏମ୍ଓ କହିଛନ୍ତି, କଣ୍ଟେନମେଣ୍ଟ ଜୋନ୍ରୁ ନିରନ୍ତର ଭାବେ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଉଛି। କରୋନା ସ୍ଥିତି ଦିନକୁ ଦିନ ସଙ୍ଗୀନ ହେଉଥିଲେ ମଧ୍ୟ ଲୋକେ ସତର୍କ ହେଉନାହାନ୍ତି। ସହରରେ ପୁଣି ଗହଳି ଚହଳି ଦେଖିବାକୁ ମିଳୁଛି। ଲୋକେ ମେଳି ହେଉଛନ୍ତି, ଏକାଠି ଗପସପ କରୁଛନ୍ତି। କିଣାବିକା ବେଳେ ସାମାଜିକ ଦୂରତା ନିୟମକୁ ଆଦୌ ମାନୁନାହାନ୍ତି।
ଅଧିକ ସାମ୍ପୁଲ୍ ଆମେ କଲେକ୍ସନ୍ କରିଛୁ। କାଳେ ହିଡେନ୍ କେସ୍ ରହିଯାଉଥିବେ ଲୋକମାନେ, ଥରେ ଲୋକମାନେ ବି ରେଜିଷ୍ଟ୍ରେସନ୍ କରୁନାହାନ୍ତି। ତେଣୁ ଆମେ ଆମ ଫ୍ରଣ୍ଟ ଲାଇନ୍ ୱାର୍କର୍ସ ଅଛନ୍ତି, ୱାରିୟର୍ସ, ଆଶା, ଅଙ୍ଗନବାଡ଼ି ଏବଂ ଏନ୍ ଦିଦି ନେଇକି ଆମେ ହାଉସ୍ ଟୁ ହାଉସ୍ ଆମେ ବର୍ତ୍ତମାନ ସର୍ଭେ କରୁଛୁ।
ସରକାରଙ୍କ ଯେମିତି ଯାହା ଗାଇଡ଼ଲାଇନ୍ ଅଛି, ଆମେ ସେଥିରେ ମାନିକି ରହୁଛୁ। ସଟ୍ଡାଉନ୍, ଲକଡାଉନ୍ ପୁରା ପରଫେକ୍ଟ ମାନୁଛୁ। ତଥାପି ଯେତିକି ସମୟରେ ଦେଖୁଛନ୍ତି ଆପଣ, ବାଲେଶ୍ୱର ଲୋକ ସଚେତନ ହେଇଯାଉଛନ୍ତି, କିନ୍ତୁ ବାହାରକୁ ବାହାରିଲା ବେଳେ ସେମିତି ସଚେତନ ହେଉନାହାନ୍ତି। ପରିବା ମାର୍କେଟରେ ଆପଣ ଦେଖିବେ ଭିଡ଼ ଉପରେ ଭିଡ଼, ମାଛ ବଜାରରେ ଭିଡ଼।
ସୋମବାର ଚିହ୍ନଟ ହୋଇଥିବା ସମସ୍ତ ଆକ୍ରାନ୍ତ କ୍ୱାରେଣ୍ଟାଇନ୍ରେ ଥିଲେ। ସେମାନଙ୍କଠାରୁ ସଂକ୍ରମଣ ଆଶା କମ୍ ଥିବା କୁହାଯାଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।